ନମସ୍କାର, ଆପଣ ଶୁଣୁଛନ୍ତି ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ଶିବଶଙ୍କର ରାଓ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଆନ୍ତର୍ଜାତିକ ଯୋଗ ଦିବସରେ କର୍ଣ୍ଣାଟକର ଐତିହ୍ୟ ସହର ମହୀଶୂରରେ ଜାତୀୟ ସ୍ତରୀୟ ସମାବେଶରେ ଭାଗ ନେଇ ପ୍ରାୟ 15,000 ଲୋକଙ୍କ ସହ ଯୋଗ ଅଭ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଭର୍ଚୁଆଲ ଭାବେ ଯୋଗ ଦିବସ ପାଳିତ ହେଉଥିବା ବେଳେ ଏବର୍ଷ କିନ୍ତୁ ଜନସମାଗମ ମଧ୍ୟରେ ପାଳିତ ହୋଇଥିଲା ଯୋଗ ଦିବସ। ଯୋଗ ଦିବସରେ ଏବର୍ଷର ମୁଖ୍ୟ ବିଷୟବସ୍ତୁ ଥିଲା ୟୋଗା ଫର୍ ହ୍ୟୁମାନିଟି, ଅର୍ଥାତ୍ ମାନବିକତା ଲାଗି ଯୋଗ। ଦେଶରେ 24 ଘଣ୍ଟା ମଧ୍ୟରେ 9923 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 9923 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ମୃତ୍ୟୁ ଘଟିଛି। ଆଜିର 9923 ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତ ସଂଖ୍ୟା 4,33,19,396ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 5,24,890ରେ ପହଞ୍ଚିଛି। ବିରୋଧୀ ଦଳଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଯଶୱନ୍ତ ସିହ୍ନା। ଦେଶରେ ନୂଆ ରାଷ୍ଟ୍ରପତି ପାଇଁ ଜୁଲାଇ 18ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଯଶୱନ୍ତ ସିହ୍ନା ହେବେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରସ୍ତାବ ଦେଇଥିବା ବେଳେ 19 ଦଳ ଏଥିରେ ସହମତି ପ୍ରକାଶ କରିଛନ୍ତି। ତେବେ ଆଜି ବିରୋଧୀଙ୍କ ମିଳିତ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାମ ରାଷ୍ଟ୍ରପତି ପଦ ପାଇଁ ଘୋଷଣା କରିଛନ୍ତି। ତୃଣମୂଳ କଂଗ୍ରେସ ତାଙ୍କ ଉପରେ ଭରସା କରିଥିବାରୁ ଯଶୱନ୍ତ ସିହ୍ନା ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଗ୍ନିପଥ ଯୋଜନା ଉପରେ ସ୍ପଷ୍ଟୀକରଣ ରଖିଲେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ ଏକ ସାକ୍ଷାତକାର ସମୟରେ ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି ଯେ ଅଗ୍ନିପଥ ଯୋଜନା ପ୍ରତ୍ୟାହାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଅଗ୍ନିପଥ ଯୋଜନା ଦୀର୍ଘ 25 ବର୍ଷ ଧରି ବିଚାରାଧୀନ ଥିଲା। ତେବେ ରାଜନୈତିକ ଇଚ୍ଛାଶକ୍ତି ଅଭାବ ହେତୁ ଏହି ନିଷ୍ପତ୍ତି ଅଟକି ରହିଥିଲା। ଭାରତରେ ଯୁବକଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ସେନାର 25% ଯୁବକଙ୍କୁ ଏକ ଭିନ୍ନ ସ୍ତରର ତାଲିମ ଦିଆଯିବ ଏବଂ ଅଗ୍ନିବୀରଙ୍କୁ ନୂତନ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କରାଯିବ। ଓଡ଼ିଶା କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଇଡି ଦେଇଥିବା ନୋଟିସକୁ ନେଇ ଏକ ରଣନୀତି ପ୍ରସ୍ତୁତ କରିବା ପାଇଁ କଂଗ୍ରେସର ସମସ୍ତ 9 ବିଧାୟକଙ୍କୁ ଆଜି ଦିଲ୍ଲୀ ଡାକରା ହୋଇଛି। ସେମାନେ ଆଜି ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବେ ବୋଲି ସୂଚନା ରହିଛି। ଏହା ସହ ଆଗାମୀ ଦିନରେ ସଂଗଠନକୁ କିପରି ମଜବୁତ କରାଯିବ ଏବଂ 2024 ନିର୍ବାଚନ ପାଇଁ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ବିଷୟରେ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ପୁରୀ। ଆଜି ପୁରୀ ଗସ୍ତରେ ଆସି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ସରକାର ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବେ। ଏଥିପାଇଁ 364 କୋଟି ଟଙ୍କାର ଟେଣ୍ଡର ହୋଇଥିବା ବେଳେ ଆଉ 2 ମାସ ଭିତରେ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ 2024 ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି। ଏହାଛଡ଼ା ରଥଯାତ୍ରା ପାଇଁ ଭୁବନେଶ୍ୱରରୁ ପୁରୀକୁ ଏକ ବିଶ୍ୱସ୍ତରୀୟ ମେମୁ ଟ୍ରେନ୍ ଚାଲିବ, ଯାହାଫଳରେ ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ଆପଣ ଶୁଣୁଥିଲେ ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।